ବର୍ତ୍ତମାନ ପାଇଁ ବୁଲିବା ପାଇଁ ଆସିଥିଲୁ। ଗୋଟେ ଭଲ ମଜା ହେଇଯିବ। ଗୋଟେ ଦୋକାନରୁ ଗୁପଚୁପ ଆଉ ତା ଠୋଲି ନେଇ ପଳେଇ ଆଇଛି, ପଇସା ବି ଦେଇନି। ଆଗରେ ଆଉ ଗୋଟେ ଦୋକାନ ଅଛି, ସେଇଠି ଯିବା, ତାକୁ କହିବି ତା ଦେହରେ ଆଳୁ ଭରିକି ଦେବ, ପାଣି ଭରିକି ଦେବ, ମୁଁ ଖାଇକି ଯିବି। ଚାଟ୍ ଖାଇସାରିଲୁଣି। ବିଶ୍ୱାସ କରିବୁନି, ସେ ଲୋକ ପୁରା ସେ ପୁରା ପୁରା କେରା କେରା କରିଦେବ। ଚାଲ ଦେଖିବା, ଆଗକୁ ଆଗେ ଯିବା, ତାପରେ ଦେଖିବା। ଗୁପଚୁପଟା ଆଗେ ଦେଖିଦିଅ। ଆଉ ଜଣ ପାଖକୁ ନେଇକି ଯାଇଛି କଥା। ଏବେ ବି ମୋ ହାତରେ ମୋ ଗୁପଚୁପ ଆଉ ଠୋଲିଟା ଅଛି। ସେମାନେ ମିଛ ଭାବୁଥିବେ, ଦେଖ।
ଆମେ ଟିକେ ଧରିକି ଏମିତି କସରତ କରିଦଉଛୁ, ଚୁନା ହେଇଯିବ ଗୁପଚୁପଟା।
ଆଉ କ'ଣ ଲାଭ ହବ? ହଁ ନା, ତୁ ଖାଇବୁ ନା ମୁଁ ଖାଇବି? ଆଣିଛି ତ ମୁଁ କଷ୍ଟ କରିକି। ସେଇ ତ ଏଇ ଦୋକାନଟା, ଲାଇଟ୍ କମ୍ ବେ। ଏଇଠି କାଁ ଗୁପଚୁପ ଭରା ହବ ଆଧରେ ମାଲଟା। ନା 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 ନା, ଟଙ୍କାଟେ ବଞ୍ଚେଇଛି ମୁଁ, ଟଙ୍କାଟେ ବଞ୍ଚେଇଛି ମୁଁ। ଏଟା ଚାଲିକି ଆଇଲେ କହନି।
ଇଆଡ଼େ ମୁଁ କେବେ ଏତେ ବାଟ ଚାଲି ଆସିବି, ସିଆଡ଼େ ମଙ୍ଗଳବାରେ ପାଣି।
କେତେଟା ଚାଲିକି ଆଇଲି ସାନି ଭାବ, ସାନି ଭାବ। ମୁଁ ଏଯାରେ କ'ଣ କିଛି କରିପାରିବି କି ନାହିଁ? ଏଥିରେ ମାଲ ଭରି ପାରିବି କି ନାହିଁ?
କରିପାରିବ ମତେ ଲାଗୁଛି।
ହଁ, ଇଏ ଭାଇ ଆମ ଚିହ୍ନା ଅଛନ୍ତି, ସେଗୁଡ଼ା ମାଗିଲେ।
ହଁ, ତ ମୁଁ ଦବ।
ସେଦିନ ଇଏ ସେଦିନ ଦେଇଥିଲେ ନା?
ନାଇଁ, ମୁଁ ଏଇ ଗୁପଚୁପଟା ମୋତେ ଭରିକି ଦେଇଦେବ ଖାଇବି। ମାନେ ପାଣି ଯେ ଫୁଟେଇକି ଦେଇଦବ ନା ଆଳୁ ଦବ? ପାଣି ଫୁଟେଇକି ଦେଇଦବ।
ଧର, ମୁଁ କାଇଁ ଗୁପଚୁପ ଖାଏ।
20 ଟଙ୍କା ଚାଲିଛି ଏଇଟା। ସାନ ତିନି ତିନିଟା ଭାଗ ପଇଲା ନା। ଏଇଟା ହଉଛି ମୋର, ଏଇଟା ହଉଛି ମୋର।
20 ଟଙ୍କା ଦବ ଗୋଟେ ଏକ୍ସଟ୍ରା।
ଦୋତା।
ଠିକ ଚାଲିଛି ତ? ମୁଁ 20।
ତିନି ତିନିଟା ହେଇଗଲା, ତିନି ତିନିଟା ହେଇଗଲା। ଏବେ ଯୋଉ ଫ୍ରିଟା ହେଇନୁ ନା, ହେଇନିଅ।
ଲୁଣ ଟିକେ।
ସଇଲା ଆଉ ଭାଇ, ଏଥର ଫେମସ୍ ଆଉ। ଏଥର ଫେମସ୍ ଆଉ।
ହଁ, ଆଉ କଣ?
ଲାଗିବ ଏଥର। ସେଦିନ ବାସ୍, ସେଦିନ ଆମେ ଯାଇଥିଲୁ, ଆଉ ଜଣେ କିଏ ଥିଲେ?
ଫ୍ରି ମତେ ଗୋଟେ ଫ୍ରି, ମୋର ଗୋଟେ ଫ୍ରି, ଖାଲି ମୋର ଗୋଟେ।
ଆଉ ଗୋଟେ।
ଗୋଟେ ଫ୍ରି ମୋର।
ସସ୍ ଅଛି?
ହୁଁ।
ଗୋଟେ ସସ୍ ମାରି ଗୋଟେ ଦବ। ସସ୍ ଦିଅ ଆଳୁ। ଏଇଟା ହିଁ ମଜା।
ସକ୍ସ ନୁହଁ, ଏଇଟା ମୋର ବା ଲୁଣ, ମୋର ଖାଲି ଲୁଣ ମାରି ଦେଇଦେବ, ଆଉ ଦେବେନି ତ। ଫାଷ୍ଟ ଗୋଟେ ନେଇଯାଇଛୁ।
ମୁଁ ଦେଉଥିଲି ଏଇଟା ଦବ।
ଫ୍ରିରେ ବି ଗୋଟେ ମିଳିଗଲା।
ଲୁଣ ପକେଇବେ ଲୁଣ।
20 ଟଙ୍କାରେ 12, 14, 15ଟା, 15ଟା ମିଳିଗଲା, 15ଟା ମିଳିଗଲା।
ପାଣି ଦେଇଦେ।
ଇଆଡ଼େ ଇଆଡ଼େ।
ଦୋକାନ ହେଉଛି ବିଞ୍ଝାରପୁର ପେଟ୍ରୋଲ ଟାଙ୍କି ଟିକେ ଆଗକୁ। ଚାଲି ଚାଲି ଆସିଛୁ। ପାଣି ପିଇଦେଲୁ, ଚଳିବ। ଆଉ ଗୋଟେ ଆଉ ଦେଲେନି। ମୁଁ ହାତ ଉଠେ ପାଣି। ଓହୋ, ଏଉଠୁ ଆମେ ଏବେ ଲିଫ୍ଟ ମାଗିକି ପଳେଇବା। ଯିଏ ଘରକୁ ଯାଇପାରିବ ଯାଇପାରିବ। ଏଉଠୁ ସହିଦପୁର ଲିଫ୍ଟ ମାଗି ଯିବା, ସେଠୁ ଫେର ଚାଲିଯିବା। ଦେଖିବା ଲିଫ୍ଟ କୋଉଠି ମିଳୁଛି ନା ଗାଡ଼ିରେ। ମତେ ଲିଫ୍ଟ ମିଳିଯିବ ସାନି। ମୁହଁ ଦେଖିଲୁ, ସାନ ଟୋପିଟା ଛାଡ଼ିଲୁ ନା, ତଳେ ପଡ଼ିଯାଇଥିଲା।
ଗଣେଶ ଦେଇଥିଲି ହାତ ପୋଛିଲାଣି ସେ ଗଣେଶ ହାତ ପୋଛି।
20 ଟଙ୍କା ଦେଇଛୁ ତ? ହାତ ପୋଛି ସାରିଲାଣି।
ହଁ ଭାବେ।
ଚାଲ ଚାଲ, ଯିବା ଯିବା। ଓଏ, ଲିଫ୍ଟ ମାଗି ଯିବା, ଗଣେଶ ସେଠୁ ନାମ ନବ।
ର ର।
ଗଣେଶ ମୁହଁଟା ଦେଖିଦେବା ଏଠୁ।
ବୁଟୁ ଏଇଠି ରହିଲା, ତୁ ସେଠି ରହିବୁ। ସେ ଯିଏ ମାଗିବ ଭାଇ ଚାଲ।
ଦାନ୍ତ ଦେଖା ନା ଏଠୁ। ମୁଁ ଲିଫ୍ଟ ମାଗି ପଳେଇବି। ମୁଁ କାର ଦେଖୁନି, କାରରେ ଲିଫ୍ଟ ମାଗି ପଳେଇବି।
ତୁ କାର କଣ, ମୁଁ 10 ଚକିଆ।
ଚାଲ, ପେଟ୍ରୋଲ ପମ୍ପ ଯାଇ ଚାଲ, ସେଠୁ ଫଟାଫଟ ଦେଖିବା, ମୁଁ ଲିଫ୍ଟ ମାଗି ପଳେଇବି।
ବସିବ ତ ସରିଲା ଟିକେ ଭାଇ ଏକୁଟିଆ ଭାଇ।
ରାଜା ଗାଡ଼ି ନେଇକି ନେଇଯିବ ଘରେ ଛାଡ଼ିଦବ।
ପେଟ୍ରୋଲ ପାଇଁ ନା ନା ସାନି, ସେମିତି ହବନି। ଲିଫ୍ଟ ମାଗିଯିବୁ ନା, କହିଲା ଫୋନ କରେ ରାଜାକୁ, ଆସିକି ନେଇଯିବ।
ସେପଟକୁ ଚାଲ।
ସେପଟୁ।
ଟ୍ରକ୍ଟା ଫାଙ୍କା ଅଛି, ମେ ବି ସେ ପଛ ଡାଲା ଠିଆ ହେଲେ ଚାରି ଜଣ ପଳେଇ ଯାଇପାରିବା।
ହେଲା ଆଉ କଣ, ଏ ଗାଡ଼ିରେ ବୋଧେ ବସିବ ନା ନା ସେ ଇଞ୍ଜିନ୍ ଫିଞ୍ଜିନ୍ ହେଲେ ବୋଧେ ପକେଇବ 10 ଚକିଆ ଗୋଟେ।
ସହିଦପୁର ପାଖାପାଖି। ଯା, ସମସ୍ତେ ଲିଫ୍ଟ ମାଗି ଯିବା, ଦେଖିବା ଗାଡ଼ି ଗୋଟେ ମିଳିଯିବ। ଦି ଦି ଜଣ ହେଇଯା, ମିଳିଯିବ ବୋଧେ। ହଁ, ମୁଁ ଲିଫ୍ଟ ମାଗିକି ଯିବି। ଆମେ ଲିଫ୍ଟ ମାଗି ପଳେଇବା। ଗଣେଶ କାନ୍ଦିବ ବିଚାରା, ମୁଁ ଏତିକି ଗ୍ୟାରେଣ୍ଟି ମାରି କହୁଛି। ଫୋନଟା ଦେଖୁଥିବୁ, କିଏ ଟାଣି ନେଇ ପଳେଇବ ଗାଡ଼ି ବାଲା। 60,000 ଟଙ୍କା ଫୋନ୍ 60 ସେକେଣ୍ଡରେ ପଳେଇବ। ନା ନା, ରହୁନୁ, ଯେକୌଣସି ଏଇଠି ବା ଲିଫ୍ଟ ମାଗିବା ପଳେଇବା। ଯେତେ ଅନ୍ଧାର ହେଉଛି ସେତେ ଭଲ ହବନି। ଏଇ ଆଗକୁ ଆ। ହୁଁ, ଖାଲି ଅଛି। ଆଗ ଛାଇ ରହିବା ନା ପେଟ୍ରୋଲ ପମ୍ପ ପଳେଇବା। ନଣ୍ଡା ବି ମାଗିଥିଲା ଏଟାକୁ, ନଣ୍ଡା ବି ମାଗିଥିଲା, ସେ ରହିଲା। ନଣ୍ଡା କିନ୍ତୁ ବଢ଼ିଆ ପେଟ୍ରୋଲ ପମ୍ପ। ର ର, ଏମାନେ ଯିବେ ବୋଧେ। ଏମାନେ ଯିବେ ଯଦି ଆଙ୍କ ସାଙ୍ଗେ ପଚାରିଦେବା। ଭାଇ, କ'ଣ ଏବେ ଯିବ କି? ଗାଡ଼ି ଷ୍ଟାର୍ଟ କରିବ? ହଁ, ଆମକୁ ସହିଦପୁର ଯାଇ ନେଇଯିବ ଟିକେ। ହଁ, ସହିଦପୁର ଯାଇ ଟିକେ ନେଇଯିବ ନା ଆଗରେ ରହିବ ଫେରେ? ପଳେଇଥିଲା ଆଗରେ। ଓହୋ, ନଣ୍ଡା ପେଟ୍ରୋଲ ଟାଙ୍କି ପଳେଇଛି। ଗଣେଶ ରାସ୍ତା ଠିଆ ହେଇଛି, ନଣ୍ଡା ପେଟ୍ରୋଲ ଟାଙ୍କି ପଳେଇଛି। ଆମେ ଦୁଇ ଜଣ ଲିଫ୍ଟ ମାଗି ପଳେଇବା। ଗଣେଶ ଠିଆ ହେଇଛି। ହେଇ, ନଣ୍ଡା ଧଇଲା ଗୋଟେ ଲୋକ। ନଣ୍ଡା ପଳେଇବ, ନଣ୍ଡା ପଳେଇବ, ନଣ୍ଡା ପଳେଇବ। ଅଟକେଇଥିଲା ଗୋଟେ ବାଇକ୍, ଏ ସେ ରହିଲାନି, ମିସ୍ ହେଇଗଲା।
ସିଏ ସେଟା ଭାବିବେ କୋଉ ଗ୍ରୁପ ଆଇଛନ୍ତି, ଚାରି ଜଣ ଚାରିପଟେ ବୁଲୁଛନ୍ତି।
ପେଟ୍ରୋଲ ଟାଙ୍କିରୁ ଧନ ଆମକୁ ଗୋଟେ ଲିଫ୍ଟ ମିଳିଯାଏ, ଚାନ୍ଦି ଜଣ ପଳେଇବୁ। ନଣ୍ଡା ବି ପଳେଇଛି। ଓ ଗଣେଶ, ଆସିବୁ, ଯେକୌଣସି ଗାଡ଼ି ଲିଫ୍ଟ ମାଗିଯା।
ଆମେ ଯାଉଛୁ।
ଭାଇ ଆମକୁ ଲିଫ୍ଟ ଦେଇ ଦେଇଛନ୍ତି। ଗାଡ଼ି ଏବେ ସଜେଇକି ଆଣିଲ ନା କଣ? ଆଉ ଲାଇଟ୍ ସୁଇଚ୍। ଓହୋ, ରୁହ ଭାଇ, ଲାଇଟ୍ ସୁଇଚ୍। ବାସ୍, ଲାଇଟ୍ ସୁଇଚ୍ ଗଲା। ଏବେ ଆମେ ଯିବା। କୋଉ ଯାଏଁ ଯିବ? କୋଉ ଯାଏଁ ଯିବ ଗଣେଶ? ଯେକୌଣସି ଲିଫ୍ଟ ମାଗି ପଳେଇବା।
ନଣ୍ଡାଇ ପଳେଇଲା ନା କଣ? ଇଏ ପ୍ରଭୁ, ଚାଲି ଚାଲି ଆସିବ।
ଲାଇଫ୍ରେ ଟିକେ ଏନ୍ଜୟମେଣ୍ଟ କରିବୁନି? ସେ ଗୋଟେ ଛୁଆ ଆଉ ଆସିବନି ଆମ ସାଙ୍ଗେ।
ପଳେଇ ଯାଇତେ ମୁଁ କହୁଛି, କାହାକୁ ଲିଫ୍ଟ ମାଗି ପାରିଥାନ୍ତି। ସେ ସାଙ୍ଗରେ ଜୀବନ ତାଙ୍କ ଦେଇ ଚାଲି ଚାଲି ନ ଦେଇକି ଆଉ ଡାକିବ, ଚାଲି ଯାଉଛୁ, କାଲି ତ ଡାକିବ ନା ଆଉ ଥରେ ଯିବା।
ନଣ୍ଡା ପଳେଇ ଆଇଛୁ। ନଣ୍ଡା ଦେଖିବା କୋଉ ଯାଇ ଯାଇ ଅଛି। ଏଇ ଭାଇ ଆଗରେ। ସିଏ ତା ସାଙ୍ଗେ ଆଜି ପୁରା ଖାଲି ମଜା ଆସିବ। ଆଜି ଦିନ ସାରା ଆଜି ଯୋଉ ପାଗ କାଉଁଳିଆ କରିଥିଲା, ଆଜି ଇଭିନିଂର ମଜା ଫଣ୍ଡା ମଜା ଆସିଗଲା।
ଦିନ ଭାଇ, ଚାଲି ଚାଲି।
ସେ ଚାଲିକି ହଉଛି। ଆମ ଗାଡ଼ି ଆସି ରହିଗଲା ସିନୋଇ ଗ୍ୟାରେଜ ପାଖରେ। ହଉ ଭାଇ, thank you.
Thank you.
ଏଇ ତା ଗାଡ଼ି ଏଇଠି। ହେ ଭଗବାନ, ଆମେ ତୋ ଗାଡ଼ି ବି ଏଇଠି, ଆମ ଗାଡ଼ି ଏଇଠି। ଗଣେଶ।
ସେ କାନ୍ଦି ବାହାଛି ସିଓର।
ଗଣେଶ ଆଜି ଫେର ଆଜି ପୁରା ମୁଁ କରିବେ। ନଣ୍ଡାର ବି ଅଲଗା ଗାଡ଼ି, ଆମର ବି ଅଲଗା ଗାଡ଼ି। ଆମେ ଯୋଉଠି ପହଞ୍ଚିବୁ, ତାର ବି ସେଇଠି।
ଟର୍ଚ୍ଚ ଲାଇଟ୍ ଜଳିଲା ସିଆଡ଼କୁ, ମୁଁ ଜାଣିବାନି।
ଏ ଭାଇ ସାନି, ଆଜି ପୁରା ଜବରଦସ୍ତ ଯା। ଆଜି ପୁରା ଇଭିନିଂ ପୁରା ବୋମ୍ ବୋମ୍।
ସାଙ୍ଗେ ସାଙ୍ଗେ ଦି ଜଣଙ୍କୁ ଏକା।
ଆଜିର ଗୋଟେ ଲିଫ୍ଟ ମାଗିବା ପଳେଇବା। ଗଣେଶ ଉପରେ ଟିକେ ଅନ୍ୟାଚାର ହେଇଛି। ଏଇଠୁ ଦେଖିବା, ଆମେ ନେକ୍ସଟ ଲିଫ୍ଟ ମାଗିବା ସହିଦପୁର ଯାଇ, ଦେଖିବା କେତେ ବାଟ ଯାଉଛି।
ଅଟୋ ଫଟୋ ଗୁପଚୁପ ଖାଇଦେଲେ।
ନା ନା, ଗୁପଚୁପ ଖିଆଟା ବି ଜବରଦସ୍ତ ଥିଲା। ଗୋଟେ ଜାଗାରୁ ନେଲି, ଆଉ ଗୋଟେ ଜାଗାରେ ଭରିକି ଦେଲା। ତାପରେ 20 ଟଙ୍କାରେ ଆମେ ଖାଇଲେ କେତେଟା? 12, 12, 13, 14, 15, 16, 16ଟା ଦେଲା, 16ଟା।
ଏକୁଟିଆ ମୁଁ 10 ଟଙ୍କା ଖାଇଦେଇଛି।
ଚାଲ ଫଟାଫଟ ଆଉ ଗୋଟେ ଲିଫ୍ଟ ମାଗି ସହିଦପୁର ଯାଇ ଯିବା। ଚାଲିକି ଯିବ, ଏଇଟା ମଜା କରିବା। ସହିଦପୁର ଚାଲିକି ଯିବା, ସହିଦପୁର ଯାଇ ୱେଟ୍ କରିବା ଗଣେଶକୁ। ଗଣେଶ ଯଦି ଆସିବ ଯିବା। ସାନି, ଲିଫ୍ଟ ମାଗ। ଦେଖାଯାଉ ସାନି ଗୋଟେ ଲିଫ୍ଟ।
ତାକୁ ଟିକେ ଫୋନ୍ କରୁନୁ ଗଣେଶ।
Video call, video call.
ପଳା ପଳା ପଳା। ସାନି ଗୋଟେ ଲିଫ୍ଟ ମିଳିଗଲା ସହିଦପୁର ଯାଇ। ହଁ, ବାଏ ବାଏ। ଗଣେଶ ଫୋନ୍ କର। ସାନି ପଳେଇଲା, ବାକି ରହିଲୁ ନଣ୍ଡା ମୁଁ। ହଁ, R15ରେ ଫେର ଯାଇଛି। ବର୍ତ୍ତମାନ ପାଇଁ ଆଉ ଗୋଟେ ଗାଡ଼ି ଅଛି, ଦେଖାଯାଉ। ଆମେ ଦୁଇ ଜଣ ମାନେ ମୁଭମେଣ୍ଟ ହେଲା ଯୋଉଟା, ଆମେ ଦୁଇ ଜଣ ଏକା ଜାଗାରେ, ମାନେ ଏକା ଜାଗାରେ ଲିଫ୍ଟ ମାଗିଲୁ, ଏକା ଜାଗାରେ ବି ଛାଡ଼ିଲା ଗୋଟେ ଲୋକ। ନା, ଏ ଲୋକ ପଛରେ ବ୍ୟାଗ୍ ଅଛି ତ ଦେଲାନି। ଦେଖିବା ଦେଖିବା, ନେକ୍ସଟ ଟାଇମ୍ ଗୋଟେ ନା ନାଇଁ, ଫୁଲ୍ ଅଛନ୍ତି। ଦେଖିବା, ଏଇ ଜାଗାରୁ ଆଉ ଗୋଟେ ଲିଫ୍ଟ ମାଗିଲେ। ଏ ଧଳା ଗାଡ଼ିଟା ଲାଇଟିଂଟା। ନା ନା, ଦୁଇ ଜଣ ଜଣା ପଡ଼ୁନି। ପୁଅ ସାଇକେଲ। ଏ ହିରୋ, ମୋତେ ଆଗ ଯାଏଁ ଟିକେ ଲିଫ୍ଟ ଦେବ? ହଉ ଯା। ଏ ହିରୋ ମୋତେ ଲିଫ୍ଟ ଦେଲାନି। ଚାଲ ଫଟାଫଟ ଆମେ ଯିବା। ହାତ ଦେଖା, ଆଗତୁରି ହାତ ଦେଖା, ଆଗତୁରି ହାତ ଦେଖା। ଗୋଟେ ଗାଡ଼ି ମେ ବି ରହିପାରିବ। ଏଇଟା ସେଇ ଜାଗାରେ ବି ଦେଲାନି, ଏଠି ବି ଦେଲାନି। ହଁ, ପେଟ୍ରୋଲ ଟାଙ୍କି ପାଖରେ। ଆମେ ଏଇ ଆଗ ଯାଏଁ ଯିବ। ହଉ ହଉ। ଗୋଟେ ଗାଡ଼ି ଲିଫ୍ଟ ମିଳିଲା, ଦେଖିଲା ବେଳକୁ ସେ ସହିଦପୁର ଯାଏଁ ଯିବନି। ଅଟୋବାଲାଟା ସାଙ୍ଗରେ ପଳା, ଅଟୋବାଲାଟା ସାଙ୍ଗରେ ପଳା। ଏଇଟା ସହିଦପୁର ଯାଏଁ, ସହିଦପୁର ଯାଏଁ, ସହିଦପୁର ଯାଏଁ ଲିଫ୍ଟ ମିଳିଯାଇଛି। ଚାଲ।
ଛେଳି 5ଟା ଥିଲା, ନେଇ ଛାଡ଼ି।
ଓହୋ, ଆଉ ଗୋଟେ ଚାଲି ଚାଲି ଯାଉଛି। ହାଏ, ଆସିବ, ଆମେ ଯାଉଛୁ। କୋଉଟା ଖୋଲିବ? ବାସ୍।
ମାଗିକି ଖାଇବା ସବୁଠାରୁ ଅପନିଆ କାମ।
ହଉ ହଉ ହଉ, ଧନ୍ୟବାଦ। ଚାଲ, ଆମେ ଆସିକି ଛକରେ ପହଞ୍ଚିଗଲୁ। ସାନ ଏଠି ଠିଆ ହେଇଛି, ପଛଆଡ଼େ ଗୋବର ମାଡ଼ି ସାରିଲେଣି। ସାନିକା ସାଙ୍ଗେ ଗୋଟେ ଫୋନରେ କଥା ହଉଛି। କା ସାଙ୍ଗରେ ଏତେ ଚାଲିଛି ଗପ, କା ସାଙ୍ଗରେ ଏତେ ଚାଲିଛି?
କୋଉଠି ଅଛି?
ହେଁ, ଗପ ଫୋନଟା ତ ମୁଁ ଅଟୋରେ ଲିଫ୍ଟ ମାଗି ଆଇଲି, ମାଗେନି ରହିଛି।
ରହିଯାଉନୁ।
ନଣ୍ଡା ନଣ୍ଡା ଚାଲି।
ନା, କାଲି ସକାଳୁ ପଳେଇବି।
ଗୋବର ବୋଧେ ମାରିଲି। ତା ସାଙ୍ଗେ ଭଲ ଗପି ଗପି ଯାଉଥିଲି।
ହଁ।
ତୁ କଥା କାହା ସାଙ୍ଗରେ ହଉଛୁ?
ଏ ଶିଳ୍ପ
ସାନି ଆଗେ ପହଞ୍ଚିଲା। ସାନି ପହଞ୍ଚିବା ପରେ ମୁଁ ପହଞ୍ଚିଲି। ମୁଁ ଅଟୋରେ ଲିଫ୍ଟ ମାଗି ଆଇଲି, ବାକି ରହିଲା ନଣ୍ଡା ଚାଲି ଚାଲି ଯାଉଛି। ଗଣେଶକୁ ଟିକେ ଫୋନ୍ କରିଦେବା।
ମିଳୁନି ବନ୍ଦ।
ବର୍ତ୍ତମାନ ପାଇଁ ଗଣେଶ ଫୋନ୍ ଚାଲିଛି, ଦେଖିବା ଗଣେଶ କ'ଣ କହୁଛି, କୋଉଠି ହେଲାଣି।
କିଏ ଉଠେଇବ?
କୋଉ ଜାଗାରେ ହେଲୁଣି? ବିଞ୍ଝାରପୁର ଚାଲିକି ଆଉଛୁ, ଲିଫ୍ଟ ମାଗି ଆଇଲୁନି କି? ଆମେ ସହିଦପୁର ପାଖରେ ରହିବୁ ନା ପଳେଇବୁ? ନଣ୍ଡା ବି ଆସିନି। ସାନି ଆଗେ ପହଞ୍ଚିଲା, ତାପରେ ମୁଁ ପହଞ୍ଚିଲି। ହୁଁ, ନା, ସେ ଆଇଲା। ତୁ କାଲି ଭିଡ଼ିଓ ଦେଖିବୁ କ'ଣ ହେଲା, କେମିତି କ'ଣ ହେଲା। ବାବା, କେତେ ସ୍ପିଡ ଚାଲିଛି କି ବେ ଇଏ? ହଉ, ଚାଲିକି ପଳେଇବା, ଚାଲିକି ପଳେଇବା। ଆମେ ଅଛୁ, ନଣ୍ଡାକୁ ଅପେକ୍ଷା କରୁଛୁ। ନା ନା, ପହଞ୍ଚିନି। ହେଇ ଚାଲି ଚାଲି ଆଉଛି, ଚାଲି ଚାଲି ଆଉଛି, ଚାଲି ଚାଲି ଆଉଛି, ଚାଲି ଚାଲି ଆଉଛି। କୁଆଡ଼େ ଗଲା? ଅଟୋ ପଛରେ କାହା ସାଙ୍ଗରେ ଗୋଟେ ଫୋନରେ କଥା ହେଇକି ଆଉଛି। ଆଜି କ'ଣ କି? ହାଁ, ଓହୋ, ସୋମବାର। ହଁ, ଠିକ କଥା। ଭୋଗ ହିଁ ମିଳିଗଲା ଦେଖ, ଆସୁ ଆସୁ ଭୋଗ ହିଁ ମିଳିଗଲା।
ତୁ ଚାଲି ଚାଲି ଆଇଲୁ ସେଇଠୁ?
ହଁ, ଏଇଆ ସବୁ ଲାଇନ୍ ଅଛି।
ତୁ କଣ, ତୁ ଗାଡ଼ିରେ ଆସିକି ଏବେ ପହଞ୍ଚ।
ମୁଁ ଗାଡ଼ିରେ ଆସିବାର ପ୍ଲାନ୍ ହେଇଥିଲା, ମୁଁ ପଳେଇ ଆସିଥାନ୍ତା। ସେ ଗୋଟେ ଫୋନ୍ କରିଥିଲା ଛୁଆଟା।
ନା ନା, ସିଏ ଗାଡ଼ିରେ ଆସିକି ପହଞ୍ଚା, ତୁ ଚାଲି ଚାଲି ଆସିକି ପହଞ୍ଚିବୁ।
ଗାଡ଼ିରେ ଆସିକି ସେ ଅଟୋରେ ଆସିଥିଲା, ଡାଲା ଅଟୋରେ।
ଭୋଗ ମାଗେ, ଭଲ ଲାଗୁଛି। ଆଉ ଟିକେ ଖାଇବା ଅଛି ନା?
ସେ ଛୁଆଟା ଲିଫ୍ଟ ମାଗି ପାରିବନି, ସବୁ ସବୁ ଅଫିସର ଗଣେଶ।
ସେ ଫେର କାନ୍ଦିବ।
ଗଣେଶ ଅଫିସର ମୁଣ୍ଡେଇବୁ।
ସେ କହୁଛି ଫେର କାନ୍ଦିବ। ଆଜି ହାତ ଧୋଇ ଆସିବା ଯେ ଚାଲୁଛି ମାନେ ହେଭି ସ୍ପିଡରେ।
ଛୋଟେଇଲାନି ନା କଣ?
ବର୍ତ୍ତମାନ ପାଇଁ ଗଣେଶ ବି ଆସିଗଲା। ଚାରି ଜଣ ଆମେ ଆସିଗଲୁ, ଏବେ ପଳେଇବା। ଗଣେଶ, ପଳେଇବା ନା?
କଥା କହିବନି, ସେ ରାଗି ସାରିଲାଣି।
ଲିଫ୍ଟ ମାଗିକି କଣ ପାଇଁ ଆଇଲେ? ନା ନା, କଣ ମଜା କଣ ହେଲା? ଏତେ ବାଟ ଚାଲିକି ଗଲୁ, ଚାଲିକି ଆଇଲୁ।
ସାଙ୍ଗମାନେ, ଗୋଟେ ଏଗୁଡ଼ା ସବୁ ମଜା। ତୁ ଗୋଟେ ଲିଫ୍ଟ ମାଗି ପଳେଇଥାନ୍ତୁ ନା ଆଉ। ଦେଖିଲ? ଆଁ?
ନିଜେ ଚାଲି ଯାଇଥିବୁ, ଚାଲିକି ଆସିପାରିବ।
କାଇଁ ନିଜେ ଚାଲିଯିବୁ, ଚାଲି ଆସିବୁ? କାଇଁ ଲିଫ୍ଟ ମାଗି ପଳେଇଲେ କଣ ହବ? ଏ ବାକି ଛୁଆ ସବୁ କେମିତି ଆଇଲେ?
ମୁଁ କାଇଁ ତମ ସାଙ୍ଗରେ ଆସିଥାନ୍ତି ବେକାରଟାରେ?
ମନ୍ଦା?
ନା, ମୁଁ ଏଇ ଅଟୋ ଅଛି, ପଳେଇବା ଆଉ।
ଅଟୋରେ ତିନି ଜଣ ଜାଗା ଏବେ।
ସେଠି କଣ ସାଇଲୁନି, ଅଟୋ ତିନି ଜଣ ଯିବୁ।
ଗଣେଶ, ପଳେଇବୁ ଫେରେ?
ଖାଇଲାଣି ତୁ ଆଉ କହିଲେ କଣ ପଳେଇଲ?
ହଁ, ପଳେଇବା। ଆଲୁଆଇ କରି ପଳେଇଲା। ନା, ପୁରା ଜୋଶ ଅଛି ସେ ଗୋଡ଼ରେ କେମିତି ଗୋଡ଼ ଜୋଶ ଜଣା ପଡୁଛି।
ସିଏ ଆଉ ତୋ ସାଙ୍ଗରେ କଥା ହଉନାହିଁ।
ସାନି ତାର ମୁର୍ଗେଇ ମୁର୍ଗେଇ ହସୁଛି।
କଣ ସେ କାଲି ଆସିବ ତ?
ସରିନି ସରି।
କାଲି ମହିନ୍ଦା ଆଡ଼କୁ ଯିବା। ମୁଁ ଲିଫ୍ଟ ମାଗି ପଳେଇବି, ବିଶ୍ୱାସ କରିବୁନି। ଗଣେଶ ଯେମିତି କଥା କହୁଛି, ମୁଁ ଲିଫ୍ଟ ମାଗି ଫେର ପଳେଇବି। ସେ ନ ଯା, ଆମେ ଫେର ପଳେଇବା, ଅଟୋ ପଳେଇବା। ହଁ, ନା, ସମସ୍ତ ନେଇ ଫେର ଲିଫ୍ଟ ମାଗି ପଳେଇବା। ସାନି ରହୁନା, ଆମେ ଲିଫ୍ଟ ମାଗି ପଳେଇବା। ଗଣେଶ ଫେର କାନ୍ଦିବ।
ଏପଟରୁ ଯୋଉ ଗାଡି ଆସୁଛି ଅଟକେଇ ଦେବା।
ଇମୋସନ ଜାକି ରଖିଛି।
ଗଣେଶ, ତୁ ଆମ ସାଙ୍ଗରେ ଗଣେଶ ଠିଆ ହେଇଥା, ଦେଖିବା ଆମେ ଲିଫ୍ଟ ମାଗି ଯାଇପାରୁଛୁ ନା।
ଦେଖିଲୁ ତ?
ରହି, ସବୁ ଟିକେ ସାଇଲେଣ୍ଟ ହେଇଯା। ଚାଲ ଚାଲୁ। ସେ ଚପଲ କହୁଛି ବା।
ଇଏ ଶଳା ତାକୁ କନ୍ଦିଆ ଚକର।
ସେ ଚପଲ କହୁଛି ଯୋଉ ଚାଲିଛି ଆଜି ଘୋଷାରେ ନା, ଘୋଷାରେ ହେଇ ଚାଲୁଛି। ଚାଲନି ସାନି।
ଏତେ ବର୍ଷ ପରେ ବି ସେ ଗୁଣ ଗଲାଣି, କନ୍ଦିଆ ଗୁଣ।
କୋଉଠି ମଜା ଚାଲିଲା?
ମତେ ଯୋଉଠି ଲିଫ୍ଟ ବାଲା ଥିଲା, ଆଙ୍କୁ ବି ସେଇ ଲିଫ୍ଟ ବାଲା ଥିଲା, ପୁରା ଗୋଟେ ଜାଗାରେ।
କା ଚପଲ ସାଉଣ୍ଡ ହଉନି, କିନ୍ତୁ ଗଣେଶ ଚପଲ ସାଉଣ୍ଡ ହଉଛି। ମାନେ ବୁଝତା ସାନି କୋଉ ରେଟ୍ରେ ସେ ଚାଲିଛି, କେତେ ଜୋର ଚାଲିଛି ନା ସାନି, ସତ କହୁନୁ?
କେତେବେଳେ ମତେ ବାଧିଲା ଯାଇ ପହଞ୍ଚିବ ସେଠି କେମିତି ପୁଣି ଏକାଠି ସାଙ୍ଗ ହେଇକି ଆସିଲେ ଗୋଟେ ଜଣା ପଡୁନା।
20 ମିନିଟ୍ ଲେଟ୍।
ଇୟୋ ୟୋ।
ଅଟୋରେ ଯାଇଥାନ୍ତୁନି।
10 ମିନିଟ୍ ଲେଟ୍।
10 ମିନିଟ୍ ଲେଟ୍ ହେଇଥିଲା, ଆମେ ତ ଅଟୋରେ ପାର।
ହଁ, ଇଏ ଯଦି ଆଉ ଟିକେ ଲେଟ୍ କରିଥାନ୍ତା ପାର। କାଇଁ ଏ ପଛ ଗାଡ଼ି ଯାଉଛି, ରହୁନୁ, ମୁଁ ପଳେଇବି ଫେରେ। ମୁଁ ଫେର ପଳେଇବି ଗଣେଶ, ମୁଁ ଫେର ପଳେଇବି। ଦେଖ, ଅଧଘଣ୍ଟା ଖାଲି ଠିଆ ହେଲୁ ଯେ ମେନ୍ ରୋଡ଼ରେ ଯାଉଛୁ ନା, ସେଟା କୋଉ ଟ୍ରକ୍ ଚଢ଼େଇ ଦେବ ଯଦି ସେ କହିବ ମୋ ଦମ୍। ଗଣେଶ କଥା, ମୋ ପାୱାର ମୋର ନା ଆଉ ନା।
ହଁ।
ଗଣେଶ, ଆଉ ଥରେ କହିବୁ ହଁ, ସେଇ ଯୋଉ ହଁ, ସେଇ ହଁ ଷ୍ଟାଇଲରେ। ଗଣେଶ ଚକ୍ ଚକ୍ ମାରୁଛୁ।
ଉଦ୍ଦେଶ୍ୟଟା କଣ?
ଗଣେଶ, ଆଉ ଥରେ ମାର ହଁ ଟିକେ।
କଣ କହୁଛୁ? ତୁ କାନ୍ଦି କହୁଛୁ।
ନଣ୍ଡା ମନଟା କିନ୍ତୁ ଭାରି ଖୁସି ଅଛି ଯେ ଯାହାକୁ ବି ଲାଗୁଛି ଗଣେଶ ଭଳିଆ ତମେ ଟ୍ୟାଲେଣ୍ଟେଡ୍ ଅଛ ଲିଫ୍ଟ ମାଗିବାରେ, ନଣ୍ଡା ଟିକେ ଫ୍ଲାସ୍ ମାରିଥିବୁ। ହଁ, ଯଦି ଟ୍ୟାଲେଣ୍ଟେଡ୍ ଅଛ ଯେ ଲିଫ୍ଟ ମାଗିବ ଆଉ ଆମ ସାଙ୍ଗରେ ଏମିତି ଫନ୍ ମୁମେଣ୍ଟ କରିବ, ତାହେଲେ ୟୁଟ୍ୟୁବ୍ କମେଣ୍ଟରେ। ଏଇଟା କ'ଣ ଗଣେଶ ପାଇଁ ପୁରା? ଏଇଟା ଗଣେଶ ପାଇଁ ଟୋଟାଲି।
ମତେ ତ ଡାକି ଡୁକିକି ଆଣିକି ଛାଡ଼ି ଦେଇକି ପଳେଇବି, ଏକାଠି ଯିବି, ଏଟା କିଏ ଲାଗିବନି।
ଗଣେଶ, ତୁ ହିନ୍ଦୀରେ ନହେଲେ କହ ନା। କଥା ହେଉଛି, ଯଦି କିଏ ଚାହୁଁଛ ଏମିତି ଗଣେଶ ଭଳିଆ ଆଜି ଏମିତି ଫନ୍ ଏନ୍ଜୟ କରିବ, ତାହେଲେ କମେଣ୍ଟ, ହଁ।
ଫ୍ଲାସ୍ ଫ୍ଲାସ୍ ମାରିକି।
ହଁ, କମେଣ୍ଟରେ କମେଣ୍ଟ ମୋବାଇଲ ନମ୍ବର ଇଏ କରିଦିଅ, ପିନ୍ କରିଦିଅ, ଆମେ ଫୋନ୍ କରିବୁ ଚାଲିବା ପାଇଁ ଆସିଲେ। ଏମିତି ଯଦି ମଜାରେ ଏନ୍ଜୟ କରିବ।
ଆଖି ତୁ କାନ୍ଦେ।
କଥା ହେଉଛି, 11 ଟଙ୍କା 25 ପଇସାରେ ଖୁଆଇକି ତାକୁ ତା ପାଖକୁ 50 ଟଙ୍କାରେ ହଜମ କଲୁ। ତାପରେ ଚଲେଇଛୁ ଯେତିକି, ତା ଚପଲ ସାଉଣ୍ଡ କରୁଛି। ଚପଲ ସାଉଣ୍ଡ ଶୁଣି ତମେ ଜାଣ ଗୋଡ଼ ଟେକି ଚାଲୁଛି ହେଲା। ଚପଲ ସାଉଣ୍ଡ ହବ ବୋଲି ଗୋଡ଼ ଟେକି ଚାଲୁଛି।
ମାନେ ହାଇଟ୍ କେତେ ଚାଲିଛ ତମେ?
ଗଣେଶ, ମୋବାଇଲ ବାହାର କରିନି, ଦେଖିବା କେତେ ହଜାର ଷ୍ଟେପ୍ ହେଇଗଲା। ମୋବାଇଲ ନା ନା, ମୋବାଇଲଟା ବାହାର କର, ଦେଖିବା।
ବିଲ ବାଟେ ଚାଲିକି ଯାଇ ଚାଲିକି।
ମୋବାଇଲଟା ବାହାର କରନୁ, ଦେଖିବା କେତେ ପୁରା।
ଗଣେଶ କାନ୍ଦିଲା ବୋଲି ଇନ୍ଦ୍ର ବି ରାଗିଲେଣି, କାନ୍ଦିଲେଣି ନା କଣ?
ଆବେ ସେଇଆ ହେଲା କି ଗଣେଶ କାନ୍ଦିଲା, ଇନ୍ଦ୍ର ରାଗିଲେ, ସେ ଯୋଉ ବର୍ଷା ପକେଇଲେ, ସେଟା କହିଲେ ତମେ ପାପ ଧୋଇବା। ହଁ, ପାପ ଟିକେ ଧୋଇ ଦିଅନ୍ତୁ ଛିଞ୍ଚିକି।
ବିଶ୍ୱାସ ମତରେ ଖରାପ ନୁହେଁ ସତ।
ଚାଲ, ହଉ।
ମତେ ଏଇ ବୁଟୁ
ହଉ ଛାଡ଼, ମୋ ଉପରେ ସମସ୍ତେ ରାଗିଛନ୍ତି।
ଡାକି ଡୁକି ନେଇକି ତାକୁ ଗୋଟେ ମାରିଦେଇକି ଛାଡ଼ିକି ଚାଲିଗଲୁ।
ଗୋଟେ ବଢ଼ିଆ ଏନ୍ଜୟ ହେଇଗଲା ଆଜି, ଜଣେ ଆଜି ଫସିଗଲା।
ହେଇଗଲା, ଯିଏ ଏନ୍ଜୟ, ତୁ ସିନା ଏନ୍ଜୟ।
ବାଏ ବାଏ ତମେ ଦି ଜଣ, କାଲି ଯା, କାଲି ଆସିବ। କାଲି ଫେର ଗଣେଶକୁ ଇଏ କରିବା। ଗଣେଶ, କାଲି ଫେର ରେଡ଼ି?
ହଁ।
କେତେ କିଲୋମିଟର ଚାଲିବୁ?
ଯେତେ, କିଛି ଅସୁବିଧା ନାହିଁ।
Vlog is end. Bye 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 bye. Ganesh ତା ବାଟ ଧଇଲା, ମୁଁ ମୋ ବାଟ।